ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ। ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣରେ କୋବି ତରକାରୀ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର? 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର ଆଉ ଘର ତିଆରି ପନିର। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କୋବି। ମସଲାରେ ଗୋଟେ ଚାମଚ ଗୋଟା ଧନିଆ, ଅଧ ଚାମଚ ଜିରା, 2ଟା ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, କିଛି ଗରମ ମସଲା, 1 ଇଞ୍ଚ ଅଦା, 10-15ଟା କାଜୁ ଆଉ 2ଟା ଟମାଟୋ। ୟାକୁ ଭଲସେ ଭଲ ଭାବରେ ପେଷ୍ଟ କରିନେବେ। କିଛି ତେଲ ଗରମ କରିକି ସେଥିରେ ଗରମ ହେଲା ପରେ କୋବିଟିକୁ ହାଲକା ଭାଜି ନେବା ଆଉ ଘୋଡ଼େଇ ଦେବା। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ କାଢ଼ି ନେବା। ଦେଖନ୍ତୁ, କୋବିଟି ଅଳ୍ପ ଭାଜି ହେଇଯାଇଛି। ବେଶୀ ଭାଜିବେନି, ଅଳ୍ପ ଭାଜି ନେବେ, କାଢ଼ିଦେବେ ଗୋଟେ ସାଇଡ଼୍ରେ। ଏବେ କଡ଼େଇରେ ଆଉ ଟିକେ ତେଲ ପକାଇକି ପନିରଟିକୁ, ଯେହେତୁ ମୁଁ ପନିର ଭାଜି ପକାଇବି, ତ ପନିରଟିକୁ ଭାଜି ନେବି। ପନିର ଆପଣଙ୍କ ପାଖରେ ପନିର ନଥିଲେ ପନିର ସ୍କିପ୍ ମଧ୍ୟ କରିପାରିବେ, କେବଳ କୋବି, ଆଳୁ, ଗ୍ରୀନ୍ ମଟରରେ ବନେଇ ପାରିବେ। କିନ୍ତୁ ଏଇ ତରକାରୀଟି ସମ୍ପୂର୍ଣ୍ଣ ରୂପେ ବିନା ପିଆଜ ରସୁଣରେ ବନେଇକି ଥରେ ଟେଷ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ପନିରଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ କାଢ଼ିଦେବି ପନିର ଗୋଟେ ଜାଗାକୁ। କିନ୍ତୁ ତାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ନହେଲେ ପନିରଟି ଟାଣ ହୋଇଯିବ। ଅଳ୍ପ ଭାଜିବେ ଆଉ ଆଗ ପନିର ଭାଜିବେ। ମୁଁ ଏଠି କୋବିଟିକୁ ଆଗ ଯେହେତୁ ଭାଜି ନେଲି, ପନିରଟି ଟିକେ ଲାଗିଗଲା। ନହେଲେ ଆପଣ ଆଗ ଭାଜି ନେବେ ପନିରଟିକୁ, ତାପରେ କୋବି ଭାଜିବେ। ଦେନ୍ ଆଉ ଟିକେ ତେଲ ପକାଇକି ମସଲାଟିକୁ କଷିବା ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲେ ସେଥିରେ ଟିକେ ଚିନି ଆଡ଼୍ କରିବା। ଚିନିଟି କଲର୍ ବହୁତ ଭଲ କରାଏ, ସେଥିଲାଗି ଚିନି ଆଡ଼୍ କରିବା। ଦେଖନ୍ତୁ, ଚିନିଟି ଗରମ ହୋଇ ଉପରକୁ ଉଠି ଆସିଲାଣି। ଏବେ ଆମେ ଗୋଟା ମସଲା ପକାଇଦେବା। ସେଥିରେ ଆଳୁ ମଧ୍ୟ ଭାଜି ନେବା। ଆଳୁଟି ଏମିତି ଭାଜିଲେ ବହୁତ ଭଲ କଲର୍ ଆସେ। ଦେଖନ୍ତୁ, ଆଳୁଟିକୁ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ, ତାକି ଆଳୁଟା ତଳେ ଲାଗିବନି, କଳା ପଡ଼ିବନି। ଆଳୁଟିକୁ ଆମକୁ ମରୁନ୍ କଲର୍ କରିବାର ଅଛି। ବହୁତ ସମୟ ଯାଏଁ ହାତ ଚଲାଇବାର ଅଛି, ବାର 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 କଣ୍ଟିନ୍ୟୁଅସଲି ଚଲାଇବେ, ରୋକିବେନି। ମିଡ଼ିୟମ୍ ଫ୍ଲେମ୍ରେ ସେମିତି ହିଁ କଷି ଚାଲୁଥିବେ ଆଳୁକୁ। ଆଳୁଟି ଟିକେ ନାଲି ଅଂଶ ହେଇଗଲେ ପରେ ଆମେ କ୍ୟାପ୍ସିକମ୍ ସେଥିରେ ଆଡ଼୍ କରିନେବା। କ୍ୟାପ୍ସିକମ୍ଟିକୁ ମଧ୍ୟ ତେଲରେ ଅଳ୍ପ ଭାଜି ନେବା, ବେଶୀ ଭାଜିବାନି, ଅଳ୍ପ ଭାଜି ନେବା କ୍ୟାପ୍ସିକମ୍ ନରମ ହେବା ଯାଏଁ। ଏବେ ନରମ ହେଇଗଲାଣି, ସେଥିରେ ମୁଁ ଅଧ ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ, ବଟ୍ ମୁଁ ଗୁଆ ଘିଅ ଆଡ଼୍ କରେ। ତାପରେ ଗ୍ରୀନ୍ ମଟରଟିକୁ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଗଜା ହେଇଯାଇଛି ଗ୍ରୀନ୍ ମଟରଟି। ସେମିତି କାଶ୍ମୀରୀ ମିର୍ଚ ଅଧ ଚାମଚ, ଚାହିଁଲେ ଗୋଟେ ଚାମଚ ବି ଆଡ଼୍ କରିପାରିବେ, ଏଇଟା ତ ଖାଲି କଲର୍ ପାଇଁ। ଦେନ୍ ହଳଦୀ ଗୁଣ୍ଡ ଅଧ ଚାମଚ, ବେଶୀ ପକାଇବେନି। ଗରମ ମସଲା ବି ଅଧ ଚାମଚ। କୌଣସି ଜିନିଷ ପାଉଡ଼ର ଅଧିକା ପକାଇବେନି, ତରକାରୀ କଡ଼ୁଆ ହେଇଯିବ, ପିତା ଲାଗିବ। ତାପରେ ଆମେ କାଜୁ ମସଲା ରଖିଥିବା କାଜୁ ମସଲାକୁ ଆଡ଼୍ କରିନେବା। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ହିଁ ଗୋଳେଇବେ, ମସଲାଟିକୁ ଲାଗିବା ପାଇଁ ଦେବେନି। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ କଷିଲା ପରେ ଆମେ ମସଲାକୁ ଧୁଆ ପାଣିକୁ ଦେଇଦେବା, ହାର୍ଡ଼ଲି ଅଧ କପ୍ ହେବ। ସେମିତି ହାଇ ଫ୍ଲେମ୍ରେ ଦେନ୍ ବି କଷୁଥିବା। ତାପରେ କିଛି ସମୟ ପରେ ପାଣି ମରିଗଲେ ମସଲା ଯେମିତି ଲାଗି ଆସିବ। ଆପଣ ଦେଖନ୍ତୁ, ତରକାରୀ ବହୁତ ଜୋରେ ଫୁଟୁଛି। ମୁଁ ଅଧ କପ୍ ହିଁ ପାଣି ଦେଇଛି, ବେଶୀ ପାଣି ଦେବେନି। ସେଥିରେ ମୁଁ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେବି। ପାଣି ଦେଲା ପରେ ହାଇ ଫ୍ଲେମ୍ରେ ଅଳ୍ପ ସମୟ ଗୋଳେଇଲା ପରେ ତରକାରୀକୁ ଘୋଡ଼େଇ ଦେବେ, ତାକି ଆଳୁ ସିଝିଯିବ। ଦେଖନ୍ତୁ, ମସଲା କଷି ହେଇଯାଇଛି। ପାଣି ମରିଲା ପରେ 5 ମିନିଟ୍ ପରେ ମୁଁ ସେଥିରେ କୋବି ଆଡ଼୍ କରିଦେଲି। କୋବିଟିକୁ ହାଇ ଫ୍ଲେମ୍ରେ ଗୋଳେଇବା ପରେ ମୁଁ ସେଥିରେ 2 କପ୍ ପାଣି ଦେଇଦେଉଛି। ପାଣି ଦେଇଦେଲା ପରେ କୋବି ବି ସିଝିବ, ଆଳୁ ବି ସିଝିବ, ଘୋଡ଼େଇ ଦେବେ। ଦେଖନ୍ତୁ, କିଛି ସମୟ ପରେ ତରକାରୀଟି ହେଇଯାଇଛି। ଏବେ ରେଡ଼ି ହେଇଯାଇଛି ଆମର ଗରମା ଗରମ ବିନା ପିଆଜ ରସୁଣ କୋବି ତରକାରୀ। ଆପଣ ଏହାକୁ ଭାତ କିମ୍ବା ରୁଟିରେ ଖାଇପାରିବେ। ଆଶା କରୁଛି ରେସିପିଟି ବହୁତ ଭଲ ଲାଗିଥିବ। ଘରେ ନିହାତି ରୂପେ ଟ୍ରାଏ କରନ୍ତୁ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାଇବେ। Thank you.